ଯେମିତି ଆପଣ କହୁଥିଲେ ଯେ ଗୁଆ ଦେଲେ ବନ୍ଧୁ ନିମନ୍ତ୍ରଣ ହିସାବରେ।
ମୋ ଶବ୍ଦଟା ବୁଝନ୍ତୁ। ଯିବ ନାଇଁ, ମୋର କହିବାର କଥା ହେଉଛି ଆମେ ବନ୍ଧୁ ହେଇଗଲେ, ବନ୍ଧୁ ହେଲେ ବୋଲି ଯେ ସମ୍ପର୍କ କଟିବନି।
ଆଜ୍ଞା
ବାପାଟାକୁ କ'ଣ ମା କହିବି ନା ମାଟାକୁ ବାପା କହିବେ?
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ତମେ ଯାହା କହୁଛ ମୁଁ ଠିକ୍, କିନ୍ତୁ ଆମେ ଗୋଟିଏ କଥା ଚିନ୍ତନ କରିବା। ବର୍ତ୍ତମାନ ଯେହେତୁ ମୁଁ ଝିଅଟି ଆଉ ଜଣଙ୍କ ଘରକୁ ଦେଲି, ଦେଇଦେଲା ପରେ ସେ ତାଙ୍କ ଘର ନା ମୋର? ଆପଣ ଜାଣିଛନ୍ତି ଭାରତୀୟ ସଂସ୍କୃତିରେ ଦାତା ବଡ଼, ଗ୍ରହୀତା ବଡ଼ ନୁହେଁ। ଆମର ସବୁ ଭୁଲ କେତେଟା ଜିନିଷ ହେଇଯାଇଛି। ବର ବାପା ବର୍ତ୍ତମାନ ଝିଅ ବାପାକୁ ଅନେକ ସମୟରେ ହଇରାଣ କରୁଛି, ୟା ଦେଲୁନି, ତା ଦେଲୁନି, ତା ଦେଲୁନି। ଆପଣ ବାହାଘର ଦିନ ଦେଖିବେ ସେ ଝିଅ ବାପାଟା ଯେମିତି ଛେଳି ବଳିକୁ ଯାଉଥିବା ଛେଳି ଭଳିଆ 10 ଥର ହାତ ଯୋଡ଼ୁଥିବ।
ଆଜ୍ଞା,
କ'ଣ ବୁଝୁଛ ନା? ବର ବାପା କହୁଥିବ ଏ ଏମିତି ଖାଇ ଏମିତି ଦେଲାଣି, ବନ୍ଧୁକୁ ଦେଲାଣି, ମାନେ ବର ଘର ବାଲା। ଆପଣ ଜାଣିଛନ୍ତି ଯେତେବେଳେ ଜନକଙ୍କ ଦରବାରକୁ, ଜନକଙ୍କ ରାଜ୍ୟକୁ ଦଶରଥ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କୁ ନେଇ ଗଲେ, ବିବାହ କରିବା ପାଇଁ ଗଲେ, ଆମେ ସବୁ ସଂକ୍ଷେପରେ କହୁଛେ। ସେତେବେଳେ ଜନକ ସ୍ୱାଗତ କରିବା ପାଇଁ ରାସ୍ତା ମଝିକୁ ଆଇଲେ। ଆମର ସବୁ ହୁଏନି କି ମାନେ ପୁଅ ଘରକୁ ସ୍ୱାଗତ, ବାଟବରଣ ଯେଉଁଟା କହନ୍ତି, ଆସନ୍ତି। ଜନକ ଆସିଲେ, ଜନକ କ'ଣ କରୁଛନ୍ତି? ଦଶରଥକୁ ଜୁହାର ହେବେ ବୋଲି ନଇଁ ପଡ଼ୁଛନ୍ତି। ନଇଁ ପଡ଼ିଲା ବେଳକୁ ଦଶରଥ ଧରିନେଲେ ଦି ହାତକୁ, କହିଲେ ଆପଣ ଯାଜ୍ଞବଳକଙ୍କର ଶିଷ୍ୟ, ଆପଣ ଜଣେ ରାଜର୍ଷି, ରାଜା ବି ଋଷି ବି, ଆପଣ ଏପରି କ'ଣ ବ୍ୟବହାର କରୁଛନ୍ତି? କହିଲେ ମୋର ବ୍ୟବହାର କ'ଣ ଖରାପ ହେଲା? ଖାଲି ଝିଅ ବାପା ନା, କାଳେ ଗୋଟେ ବ୍ୟବହାର ଖରାପ ହେଇଗଲା। ବାରମ୍ବାର ପଚାରିବା ପରେ ଦଶରଥ କହିଲେ ଆଜ୍ଞା ଆପଣ ଦାତା ବଡ଼ ନା ଗ୍ରହୀତା ବଡ଼? ସେ କହିଲେ ଦାତା ବଡ଼। ଦାତା ଦାନ ଦେଉଥିବା ଲୋକଟା ବଡ଼ ନା ଦାନ ନେଉଥିବା ଲୋକଟା ବଡ଼? ଆମ ସଂସାରରେ ବଡ଼ କିଏ? ଦାନ ଦେଉଥିଲା। ତମେ କନ୍ୟା ଦାନ ଦେବ, ମୁଁ ଗ୍ରହଣ କରିବି, କିଏ ବଡ଼?
ନିହାତି ଭାବରେ ସେଟାକୁ ଆଜିକାଲି କିଏ।
ମୁଁ ତମକୁ ପ୍ରଣାମ କରିବି, ତମେ ୟା କହିଲେ ପ୍ରଣାମ କଲେ। ମୋ କଥାରେ ବୁଝନ୍ତୁ, ଆମେ ଯଦି ରାମଙ୍କୁ ଭଲ ପାଆନ୍ତି, ରାମାୟଣକୁ ଭଲ ପାଆନ୍ତି, ରାମ ଲକ୍ଷ୍ମଣ ନାଁରେ କୀର୍ତ୍ତନ କରୁଛନ୍ତି, ତାହେଲେ ଗୋଟେ କନ୍ୟା ପିତାକୁ କଷ୍ଟ ଦେବା? ଆମେ ବୁଝିବା ଦରକାର। ତାର ଯେଉଁ 30 ବର୍ଷ ପାଳିଥିବା ଗୋଟେ ଝିଅକୁ ନିଜ ଛାତିର କଲିଜା କାଢ଼ିକି ଦେଉଛି, ତା ବାପା ମା କେତେ କଷ୍ଟ ପାଉଥିବେ। ତୁମ ଛୁଆକୁ ବା ହଷ୍ଟେଲରେ ପଠେଇଲେ ତୁମେ କାନ୍ଦୁଛ? ମୋ କଥାଟା ବୁଝ। ସେଥିରେ ଆମର କର୍ତ୍ତବ୍ୟ କ'ଣ? ଆମେ ତାକୁ ଦେଇ ସାରିଲା ପରେ ଗୋଟିଏ କଥା କହିବା, ସମିତି ମେଳନରେ କ'ଣ କୁହାଯାଏ? ମୋ ଝିଅକୁ ସବୁ ଦୋଷ କରି ତୁମେ ଟିକେ ତାକୁ ଝିଅ ଭଳିଆ। ଆରେ ବାବୁ ଶୁଣ, ମୁଁ ଯେତେବେଳେ ଗ୍ରହଣ କରିନି ଆଣିଛି, ମୋ ପରିବାରକୁ ମୁଁ କେମିତି ଚଳେଇବି, ମୋ ଝିଅଟାକୁ ଚଳେଇବି ମୁଁ ଜାଣିବିନି? ତୁମେ କାହିଁ ବାରମ୍ବାର ସେଥିରେ ପରାମର୍ଶ ଦେବ? ଆପଣ ଜାଣିଛନ୍ତି ତୁମ ଯେଉଁ ଛୁଆକୁ ପାଠ ପଢ଼ିଲା ବେଳେ ଯେତେବେଳେ ଛୁଆ ପାଠ ପଢ଼ୁଥିବ, ତୁମେ ତାକୁ ବାରମ୍ବାର କହିବ ଭାଇ ଏମିତି ରେଖ, ସେମିତି ରେଖ, ସେମିତି ସେ କ'ଣ କହୁନି ତ ସବୁବେଳେ କହିଲେ ମୁଁ ପାଠ ପଢ଼ିପାରିବିନି, କହିବ ନା ନାହିଁ ମୋତେ କହିଲେ? ତୁମ ଝିଅକୁ ତୁମେ ଯେତେବେଳେ ପାଠ ପଢ଼ଉଥିବ ତାକୁ ଏଇଟା ଲେଖିଦେ, ଲେଖିଲା ବେଳକୁ ଏମିତି କାହିଁ ଲେଖିଲୁ, ସେଇଟା କାହିଁ ଲେଖିଲୁ, ସେ ବିରକ୍ତି ହେବ ନା ନାହିଁ? ଠିକ୍ ସେମିତି ତୁମର ଯଦି ସବୁବେଳେ ତୁମ ଝିଅକୁ ପରାମର୍ଶ ଦେବ, ସେ ତା ଜୀବନ ନଷ୍ଟ ହେବ ନା ନାହିଁ?
ନିହାତି ଭାବରେ।
ତେଣୁ ଏଭଳି ପରାମର୍ଶ ଦିଅନି ଯାହାଦ୍ୱାରା କି ସେ ଜୀବନ କାଳ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେଇଠି ରହିବ। ଆପଣ ଜାଣିଛନ୍ତି ଦୁନିଆର ଗୋଟିଏ ମାତ୍ର ମା ହେଉଛି ଏକମାତ୍ର ତ୍ୟାଗୀ, ଯାହା ତ୍ୟାଗ ପୃଥିବୀରେ କେହି କରିପାରିବେନି। ସେ ଜନ୍ମ ଯେଉଁଠି ହୁଏ ସେଇଠି ମରେନା। ଜଣଙ୍କର ଏନ୍ତୁଡ଼ିଶାଳ ଅଲଗା ଜଳେ, କୋକେଇ ଆଉ ଗୋଟେ ଜାଗାରେ ଉଠେ। ତେଣୁ ସେ ତ୍ୟାଗ ପାଇଁ ସେ ମା, ଆଉ ସେ ମାଆକୁ ତୁମେ ନିୟନ୍ତ୍ରଣ କରନି। ତା ମାଆକୁ ତୁମେ ତାର ବୁଦ୍ଧି, ହଁ ତାକୁ ବୁଦ୍ଧି ନାହିଁ, ମା ଶିଖଉ। ଆଚ୍ଛା 20-30 ବର୍ଷ ପର୍ଯ୍ୟନ୍ତ କରୁଥିଲ କ'ଣ?
ବହୁତ ଇଣ୍ଟରେଷ୍ଟ ଥାଏ ଗୋଟେ ଝିଅର ନିଜ ଘରଟାକୁ ଛାଡ଼ିକି, ମୋ ନିଜ ଘରେ ମୋ ପୁଅ ବୋହୂ ଅଛନ୍ତି କି ମୋର ଖାଲି ପୁଅଟା ଅଛି କି ତା କଥା ଚିନ୍ତା କରିବି କି ମୋ ସ୍ୱାମୀ କଥା ଚିନ୍ତା କରିବି, ସେମିତି ଚିନ୍ତା ନ କରିକି ଝିଅର ଘରେ କ'ଣ ହେଉଛି, ଝିଅର ଆଜି ଘରେ ରୋଷେଇଟା କିଏ କଲା, ଶାଶୁ କଲା କି ବୋହୂ କଲା, ଏସବୁ ବିଷୟରେ ଜାଣିବାର ବହୁତ ଗୋଟେ ଇଣ୍ଟରେଷ୍ଟ।
ହଁ ହଁ, ବେଶୀ ହେଉଥିଲା। ତୁମ ବୋହୂଟାକୁ ତୁମେ ସେତିକି ଶିଖଉନ।
ଆଜ୍ଞା,
ତୁମ ପାଖରେ ଯେତିକି ଅଭିଜ୍ଞତା ଅଛି, ତୁମେ ଯେତିକି ଭଲ ମନ୍ଦ ଶିଖିଛ, ନିଜ ବୋହୂଟାକୁ ଶିଖଉନ।
ନିଜେ ଶିଖଉନ। ଆଜ୍ଞା,
ଆଉ ମୋ କଥା ଶୁଣ, ତମେ ଯାହା ଘରକୁ ଆଣିଛ, ତମେ ଯେଉଁ ବୋହୂଟି ଆଣିଛ ସେ ବି କାହାର ଝିଅ? ତମେ ଯାହାକୁ ଝିଅ ଦେଇଛ ସେ କାହାର ବୋହୂ?
ନିହାତି ଭାବରେ।
ତାଙ୍କର ସେ ବୋହୂଟା ଉପରେ ଯେମିତି ତାଙ୍କର କି ତମ ବୋହୂଟା ଉପରେ ତମର ଯେମିତି ଅଧିକାର ଚାହୁଁଛ, 100ରୁ 100 ଅଧିକାର ମୋର ରହିବା ଦରକାର, ସେମିତି ସିଏ ଝିଅଟା ଯାହାର ବୋହୂ ତା ପରିବାରରେ ରହିବା ଦରକାର ନା ନୁହେଁ?
ଆପଣ ଯେ ଅନେକ ଦେଖିବେ ଆମ ସମାଜରେ ଅନେକ ମଧ୍ୟ ପରିବାର ଅଛି, ଅନେକ ମଧ୍ୟ ଝିଅମାନେ ଅଛନ୍ତି ଯେଉଁମାନେ କି ବିବାହ ପୂର୍ବରୁ, ଝିଅଟିର ବିବାହ ପୂର୍ବରୁ ସେ ଭାଇକି ଚାକିରି କରିଦେଇଥିବ କିମ୍ବା ଭାଇର ବାହାଘର କରିଥିବ, ବାପା ମାଆଙ୍କ କେୟାର ନେଇଥିବ, ସବୁ କରିସାରିଲା ପରେ ଯେତେବେଳେ ଆଉ ଗୋଟେ ଘରକୁ ଯାଇଥିବ, ସେ ଘରକୁ ମଧ୍ୟ ବିଭିନ୍ନ କଷ୍ଟ ସହିକି ମଧ୍ୟ, ବିଭିନ୍ନ ଲାଞ୍ଛନା ସହିକି ମଧ୍ୟ ସେ ଘରଟାକୁ ମଧ୍ୟ ସେ ଠିକ୍ଠାକ୍ କରି ରଖିଥିବ।
ହଁ, ଏମିତି ଅଛି, ସଜାଡ଼ିଥିବ।
ଯଦିଓ କିଛି ସମୟ ତାକୁ ଲୋକ ଯେଉଁ ଆମେ କହୁଥିଲେ ଲୋକ କହିବେ, କିଛି ସମୟ ତାକୁ କହିଦେଇ ପାରିଥାନ୍ତି, କିନ୍ତୁ ଗୋଟେ ପରବର୍ତ୍ତୀ ସମୟ ଆସିଥାଏ, ଗୋଟେ ସମୟ ସେମାନେ ଜାଣିଥାନ୍ତି ଯେ ଏ ଝିଅଟା କେବେ ଖରାପ। କିନ୍ତୁ ମୁଁ ଯଦି ସେଇ ଝିଅଙ୍କ କଥାଟାକୁ ନେଇକି ଆପଣଙ୍କ ପାଖରେ ଆଜି ଉପସ୍ଥାପିତ କରିବି, ଏମିତି ଝିଅ ବହୁତ ଦି ସାଇଡ଼ରୁ ମଧ୍ୟ ବହୁତ କଷ୍ଟ ପାଇଥାନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି,
ବାପ ଘରେ କଷ୍ଟ ପାଇଥାନ୍ତି, ଶାଶୁ ଘରେ ମଧ୍ୟ କଷ୍ଟ ପାଇଥାଏ। ଯେଉଁ ଭାଇକୁ ନିଜର ଭାବିକି ତାକୁ ଚାକିରି କରିଦେଇଥାଏ, ସବୁ କରିଦେଇଥାଏ, ଗୋଟେ ଭାଉଜ ଆସିଲା ପରେ ଭାଇ ଭଉଣୀ ଭିତରେ ସମ୍ପର୍କ ନଥାଏ। କିନ୍ତୁ ଶାଶୁ ଘରେ କିଛି ଦିନ ପରେ ଯଦିଓ ସେ ଭଲ ହେଇଯାଇଥାଏ, କିନ୍ତୁ ଆସିଥିଲା ପରେ ମଧ୍ୟ କିଛି କଷ୍ଟ ସେ ପାଇଥାଏ। ସେ କ୍ଷେତ୍ରରେ ଝିଅଟିର ମନ ଭିତରେ କ'ଣ କହିବେ?
ଦେଖନ୍ତୁ, ନାଇଁ ମୋର କଥା ସେ କଥା ବୁଝନ୍ତୁ। ଗୋଟେ ପ୍ରଥମ କଥା ହେଉଛି ମୋର ଆଶା ରଖିବା ଦରକାର ନାହିଁ। ମୁଁ ଭାଇ ଟିକେ ପାଠ ପଢ଼େଇଲି, ଭାଇ ଯେ ମୋର ସବୁଦିନ ମୋର ଧନ୍ୟବାଦ ଦେବ ନ ଦେଇପାରେ। ସମାଜ ବର୍ତ୍ତମାନ ଗୋଟେ ଯେ ପ୍ରକାର ଆସିଛି ଦେଖ, ଥରେ ମଦନମୋହନ ମାଲବ୍ୟଙ୍କ ଘର ଆଗରେ ଜଣେ ଲୋକ ଗାଳି ଦେଉଛନ୍ତି। ଭାଇ ଭାରି ପଚାରିଲେ, କହିଲେ ମୁଁ ତ ତୋର କିଛି ଉପକାର କରିନି, ତୁ ମୋତେ କାହିଁ ଗାଳି ଦେଉଛୁ? ଦୁନିଆରେ ସେଇ ଲୋକ ଗାଳି ଖାଏ ଯିଏ ଯାହାର ଉପକାର କରିଥାଏ, ନଚଳିତ ଲୋକ ଗାଳି ସାରେ। ମାନେ ଏ ଗୋଟେ କଥା ହେଇଛି, ତମେ ଯଦି ଭାଇକୁ ସେବା କରିଛ, ହୁଏତ ଭାଇ ସମ୍ମାନ ଦେଇପାରେ ନ ଦେଇପାରେ, କିନ୍ତୁ ଭାଉଜ ଆଇଲା ପରେ ସମ୍ମାନ ପାଇବ, ଏଥିରେ କିଛି କଥା ନାହିଁ। ସେ ଆଶା କରନି, ତମେ ତମ କର୍ତ୍ତବ୍ୟ ଦୃଷ୍ଟିରୁ କରିଯାଅ।
ତେବେ ପରିବାର ଗୋଟେ ବୋହୂ, ସିଏ ତାର ଶାଶୁ ସହିତ ଖରାପ ହେଇପାରେ, ନଣନ୍ଦ ସହିତ ମନମାଳିନ୍ୟ ଘଟିପାରେ। ମୁଁ ଯଦି ଜଣଙ୍କ ଘରର ବୋହୂ, ମୁଁ ଯଦି ଜଣଙ୍କର ସ୍ତ୍ରୀ, ମୋର ସମସ୍ତଙ୍କ ସହିତ ମତଭେଦ ହେଇପାରେ, କିନ୍ତୁ ମୋର କ'ଣ ଅଧିକାର ରହିଛି ମୁଁ ମୋ ସ୍ୱାମୀକୁ ଆକଟ କରିବି, ତମେ ତମ ମାଆ ସହିତ କଥା ହେବନି, ତମେ ତମ ଭଉଣୀ ସହିତ କଥା ହେବନି, ମୋର ସେମାନଙ୍କ ସହିତ ଭଲ ସମ୍ପର୍କ ଯେହେତୁ ନାହିଁ, ତମର ବି ତମ ବାପା ମାଆଙ୍କ ସହିତ ଭଲ ସମ୍ପର୍କ ରହିବନି। ଏଇଟା ଆଜିକାଲି ଆମ ଓଡ଼ିଆ ଘରେ ବହୁତ ଘରେ ଘଟୁଛି।
ଦେଖନ୍ତୁ ମା, ଏଗୁଡ଼ିକ ହେଉଛି ନିଜର ବାପା ମାଆଙ୍କର କୁସଂସ୍କାରର ଅଭ୍ୟାସ।
ଆଜ୍ଞା,
ମୋ କଥା ନୁହେଁ, ବେଳୁ ସେମାନେ କହିଥିବେନି ଯଦି ମା ବାପା ସହିତ କଥା ହେଉଥିବନି, ବାପା ମା ସହିତ କଥା ହେଉଥିବନି, ଯେ ଭାଇ ଭାଉଜ ସହିତ କଥା ହେଉଥିବନି, ଏଗୁଡ଼ା ଶିଖିକି ଆସିଛନ୍ତି ସଂସ୍କାର, ଡିଭାଇଡେଡ଼ ପଲିସି ମୋ କଥା।
ହଁ, ମାନେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ସେମାନେ କରନ୍ତି।
ତେଣୁ ଗୋଟେ କଥା ବୁଝନ୍ତୁ, ମୁଁ ଗୋଟିଏ କଥା କରିପାରିବି, ମୁଁ ଜଣେ ସଂସ୍କାର ଘରର ଝିଅ ବୋଲି ପ୍ରମାଣିତ ସେତେବେଳେ ହେବ ମୋ ଶାଶୁ ମୋତେ ଗାଳି ଦେଇ ସାରିଲା ପରେ ମଧ୍ୟ କହିବି, ଦେଖ ଶାଶୁ ମୋତେ ଗାଳି ଦେଇଛି କିନ୍ତୁ ତମକୁ ତ ଗାଳି ଦେଇନି, ତମେ ମାଆକୁ ଯେମିତି କହିବା କଥା ସେବା କର, ତମେ ମାଆକୁ କିନ୍ତୁ ମୋ କଥା କହିବନି। ଯେଉଁଦିନ ମାଆ ବୁଝିବେ ବୁଝିବେ, ଯେଉଁଦିନ ଶ୍ୱଶୁର ବୁଝିବେ ବୁଝିବେ। ଶୁଣନ୍ତୁ, ଦୁନିଆର ବହୁତ ଲୋକଙ୍କୁ ଆପଣ ପରିବର୍ତ୍ତନ କରିବା ପାଇଁ ଆପଣଙ୍କ ହାତ ମଧ୍ୟ କାଦୁଅ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଝିଅ ଯାଉଁ ଯାଉଁ ରାସ୍ତାରେ ପଡ଼ିଗଲା, ତା ଦେହ ସାରା କାଦୁଅ ହେଇଛି, ଆପଣ ତାକୁ ଧୋଇବା ମାନେ କ'ଣ?
ନିହାତି ଭାବରେ।
ଆଗେ କାହା ହାତ କାଦୁଅ ହେବ?
ଆଜ୍ଞା ଆଜ୍ଞା।
ତମ ହାତ କାଦୁଅ କଲେ ତ ଧୋଇବ ନା, ତମ ହାତ ବି ଧୋଇବ, ତା ହାତ ବି ଧୋଇବ। ସେମିତି ତମ ପରିବାର ତାକୁ, ତମ ଶାଶୁକୁ ବଦଳାଇବ, ତମ ଶ୍ୱଶୁରକୁ ବଦଳାଇବ, ତମ ପରିବାରକୁ ଯଦି ବଦଳାଇବାକୁ ହେଲେ ତମେ ଟିକେ ଗାଳି ଶୁଣ। ମୋର କହିବା କଥା, ଗାଳିଟାକୁ ତମେ ସହଜରେ ସ୍ୱୀକାର କରିନିଅ ଯେ ଏମାନେ ଗାଳି ମୋତେ ଦେଉନାହାନ୍ତି ଯେ ମୋତେ ପରିବର୍ତ୍ତନ କରିବାର ଶକ୍ତି ସାମର୍ଥ୍ୟ ଦେଉଛନ୍ତି।
କିନ୍ତୁ ଦିନେ ସମୟ ଆସିଥାଏ, ମୁଁ ବି ଅନେକ ଏକ୍ଜାମ୍ପଲ୍ ଦେଖିଛି, ସମୟ ଆସିଥାଏ ଯୋଉ ଗାଳିଟା ଗୋଟେ ଆଶୀର୍ବାଦ ହେଇଯାଇଥାଏ।
ନାଇଁ ଆସିବେ ନାଇଁ, ଆମେ ଶୁଣନ୍ତୁ, ମୋର ଶୁଣ, ଅନେକ ମଦ୍ୟପୀ ସ୍ୱାମୀମାନେ ବିବାହ କରିସାରିଲା ପରେ ଝିଅଟେ ଜାଣିଲା ସ୍ୱାମୀ ମଦ ପିଉଛି, ଆଗରୁ ଜାଣିନଥିଲା, ଜାଣିଲା ପରେ ବହୁତ ପରେ ଚେଷ୍ଟା କଲା, ବହୁତ ପରିବାରକୁ ଯାଇକି ମୋତେ ପଚାରିଛନ୍ତି, ବହୁ ପରିବାର ଗଲାବେଳେ ମୋତେ ପଚାରିଛନ୍ତି ପଣ୍ଡିତ କେମିତି, ଆମେ ଯେହେତୁ ଲୋକଙ୍କୁ କିଛି ପରିବାର ସହିତ ମିଶୁଛୁ, ଆମକୁ ଲୋକେ ପଚାରନ୍ତି, ପଚାରିଲା ପରେ ତାକୁ ସବୁ ବୁଝି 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 ମୁଁ କହିଲି ଗୋଟେ କାମ କର ମା, ମାନସିକ ଦୂରତା ଅବଲମ୍ବନ କର, ମାନସିକ ଦୂରତା ଅବଲମ୍ବନ କର।
ଆଜ୍ଞା,
ଦେଖ, ତୁମେ ମୋ କଥା ମାନ, ମୁଁ ତୁମ କଥା ଶୁଣିପାରୁନି, ତୁମ ଏତେ ସ୍ୱାମୀ, ତୁମକୁ ମୁଁ ଖାଇବାକୁ ଦେବି, ପିଇବାକୁ ଦେବି, ସବୁ କଥା କରିବି, ତୁମ ସାର୍ଟ ସେବା କରିଦେବି, ସବୁ କିଛି କରିବି, ତୁମ ସ୍ୱାମୀର ଅଧିକାର ମୁଁ ତୁମକୁ ଦେବାର ମନା ନାହିଁ, କିନ୍ତୁ ମୁଁ ତୁମ ସହିତ ମିଶିପାରିବିନି, କିନ୍ତୁ ମୋ କଥା ରଖୁନ, ମୁଁ ତୁମ କଥା କାହିଁ ରଖିବି?
ହଁ।
ମାନସିକ ଦୂରତା ରଖ, ଅଭିମାନ କର, ଅଭିଯୋଗ କର ନା। ଧୀରେ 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 ସମୟ ଆସିବ, ସେ କହିବ ନାଇଁ ନାଇଁ, ମୁଁ ତୁମକୁ ଚାହେଁ, ମଦ ଚାହେଁନି।
ଆମେ ସମାଜରେ ସବୁବେଳେ ଯାହା ବି ହଉ ଗୋଟେ ଝିଅକୁ ବା ଗୋଟେ ବୋହୂକୁ ଆମେ ଦୋଷ ଦେଇଥାଉ, କିନ୍ତୁ ସେ କ୍ଷେତ୍ରରେ ଗୋଟେ କଥା ଦେଖ, ଗୋଟେ ପୁଅ ଯଦି ଚାହିଁବ ତା ମାଠୁ କ'ଣ ତା ସ୍ତ୍ରୀ କ'ଣ ଅଲଗା କରିପାରିବ ତାକୁ, ନା ତା ଭଉଣୀଠୁ ତା ଭାଇକୁ ଅଲଗା କରିପାରିବ?
ନା
ଏଇଟା କେବେ ବି ସେ ଜିନିଷ ହୁଏନି।
ନାଇଁ, ମୁଁ ବୁଝିପାରୁନି ଆଜ୍ଞା, ଆମେ ଅଲଗା କରିବାକୁ ଆସିଥିଲି ନାଇଁ ନାଇଁ, ଶୁଣନ୍ତୁ, ମୁଁ ଅଲଗା କରିବାକୁ ଆସିଥିଲି ନା ସାଙ୍ଗରେ ରହିବାକୁ ଆସିଥିଲି?
ଆମେ କାହିଁକି ଗୋଟେ ଝିଅକୁ ଦୋଷ କରୁ? ଆଜ୍ଞା
ମୋର ପ୍ରଥମେ ବୁଝିବା ଦରକାର, ମୁଁ ଗୋଟେ ଘର ତିଆରି ଘରଟାକୁ ସଜାଡ଼ିବାକୁ ଆସିଥିଲି ନା ତିଆରି ଘରଟାକୁ ଭାଙ୍ଗିବାକୁ ଆସିଥିଲି?
ଆଜ୍ଞା,
ଯଦି ମୁଁ ଆଇଲା ପରେ ଘରଟା ଭାଙ୍ଗିଗଲା, ଆପଣ ଜାଣିଛନ୍ତି ବିବାହ ସଂସ୍କାରରେ ଗୋଟେ ସୂର୍ଯ୍ୟ ଦର୍ଶନ ଅଛି। ଆମର ଯେଉଁ ଆର୍ଯ୍ୟ ସମାଜ ବିବାହରେ, ବୈଦିକ ବିବାହରେ ଆମେ ସବୁ ଅର୍ଥ ବୁଝେଇଲା ବେଳେ କହୁ, ପତି ପତ୍ନୀ ବରବଧୂ ଉଭୟ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି ତ ଚକ୍ଷୁ ମନ୍ତ୍ରରେ ପଡ଼ିକି। ଜଣେ ପଚାରିଲା, ଜଣେ ବୋହୂଟେ ପଚାରିଲା ମୋତେ, ଝିଅଟେ ପଚାରିଲା, ହେଲେ ପଡ଼ିଛି ସୂର୍ଯ୍ୟ ଦର୍ଶନ ମାନେ କ'ଣ? ମୁଁ ସୂର୍ଯ୍ୟ ଦର୍ଶନ ପ୍ରଥମ କଥା ହେଉଛି ସୂର୍ଯ୍ୟ ଉଦୟ ହେଲେ କ'ଣ ଯାଏ? ଅନ୍ଧକାର ଯାଏ। ତୁମେ ବଧୂ ହେଇସାରିଲା ପରେ, ତୁମେ ଦୁଇ ଜଣ ଗୃହସ୍ଥ ହେଇସାରିଲା ପରେ ତୁମ ପରିବାର ଆଲୋକିତ କରିବ ନା ଅନ୍ଧକାର କରିବ? ଆଲୋକିତ ମାନେ କ'ଣ? ଯେଉଁ ପରମ୍ପରା ଥିଲା ତାକୁ ଆଗକୁ ବଢ଼େଇବା।
ହଁ,
ମୁଁ ଯାଇକି ମୋ ବାପ ପୁଅ ଭିତରେ ଅଲଗା କରିବିନି, ଭାଇ ଭାଇ ଭିତରେ ଅଲଗା କରିବିନି, ବାପ ପୁଅ ବାପଠାରୁ ପୁଅକୁ ଅଲଗା କରିଦେବିନି, ମୁଁ ତାକୁ ଆହୁରି ନିବିଡ଼ କରେଇବି।
ନିବିଡ଼ କରିବି। ଆଜ୍ଞା
ଦରକାର ପଡ଼ିଲେ ମୋ ସ୍ୱାମୀକୁ ମୁଁ କହିବି, ଦେଖ ତମେ ତମ ବାପାଙ୍କର ସେବା ଯେମିତି କରୁଥିଲ କର, ମୁଁ ମାଆର ସେବା କରୁଛି, ତମେ ବାପାଙ୍କର ସେବା କର, ଆମେ ଦୁଇ ଜଣ ମିଶିକି ସେବା କରି ତାଙ୍କୁ ଏଭଳି ଖୁସି ରଖିବା ଯାହାଦ୍ୱାରା କି ଆମେ ବରଂ ଦୁଃଖରେ ରହିବା କିନ୍ତୁ ତାଙ୍କୁ ଖୁସି ରଖିବା। ଇଏ ଦ୍ୱାରା ଆପଣ ଜାଣିଛନ୍ତି ସେ ବୋହୂ ହୁଏନି, ତାକୁ ପରିବାରରେ କୁହନ୍ତି ଝିଅ, ଇଏ ବୋହୂ ନୁହେଁ ରେ, ଇଏ ଝିଅଟେ ବୋଲି କହନ୍ତି।
ଆଜ୍ଞା ଆଜ୍ଞା,
ବୋହୂ ପର କାହିଁକି ହେବ? ପର ଭଳି କାମ କଲେ, ପର ଯେମିତି ଆମ ଘରର ଶତ୍ରୁତା କରନ୍ତି, ଆମ ବାଡ଼କୁ ଘୁଞ୍ଚାନ୍ତି, ଆମ ପରିବାର କ୍ଷତି ଚାହାନ୍ତି, ଆମ ପରିବାର ବଦନାମ କରନ୍ତି, ଯଦି ତମେ ପର ଭଳି ବ୍ୟବହାର କରିବ, ଲୋକ ତମ ପର ଭଳି ବ୍ୟବହାର କରିବ।
ହଁ, ଲୋକ
କିନ୍ତୁ ଝିଅ ପଛରେ ବୁଝିବା ଦରକାର, ମୋର ବାପା ମୋର ଯେମିତି ପିଲାଟି ବେଳେ ମୋତେ କହୁଥିଲା, ବର୍ତ୍ତମାନ ସେମିତି ସମ୍ପର୍କ ରଖିଲେ କିଏ କାହିଁ ପର ହେବ? ଦୁନିଆର ସମସ୍ତେ ନିଜର ନିଜର ହିଁ ଚାଲିବେ।
ବହୁତ ଭଲ କଥା କହିଲେ ପଣ୍ଡିତଜୀ ଯେ ବାପଘର ବାହାଘର ପରେ ମଧ୍ୟ ଝିଅ କେବେ ବର ହେଇପାରେନି, ବାପା ମାଆଙ୍କ ମନରୁ ସେ କେବେ ଦୂରେଇ ପାରେନି। ଏବଂ ଝିଅମାନଙ୍କର ଅନେକ କିଛି ଦାୟିତ୍ୱ ରହିଛି, ଶାଶୁଘରରେ ରହିଛି, ବାପଘରରେ ରହିଛି, ସେ କାର୍ଯ୍ୟକୁ ମଧ୍ୟ ସୁଚାରୁ ରୂପରେ ସମ୍ପାଦନ କରିବା ଦରକାର। ଆପଣ ଆମ କାର୍ଯ୍ୟକ୍ରମ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।